ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ବାହାରିଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। Recruitment of Probationary Officers advertisement number ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଏହାର ଆବେଦନ ଆଜିଠୁ ଆରମ୍ଭ ହେବାକୁ ଯାଉଛି। 16 ଜାନୁଆରୀ 2025 ପର୍ଯ୍ୟନ୍ତ ଆବେଦନ ଆପଣମାନେ କରିପାରିବେ ବା ଶେଷ ତାରିଖ ଆବେଦନର ରହିଛି 16 ଜାନୁଆରୀ 2025। ଆପଣମାନେ କେଉଁ ୱେବସାଇଟ୍ରେ ଆବେଦନ କରିପାରିବେ? bank.sbi/web/careers/current ଓପନିଂସକୁ କ୍ଲିକ୍ କରି ବା ଭିଜିଟ୍ କରି ଆପଣମାନେ ଆବେଦନ କରିପାରିବେ। ଓକେ, ଆପଣ ଯେତେବେଳେ ଆବେଦନ କରୁଛନ୍ତି, ଏହା ପୂର୍ବରୁ ଆପଣ କନଫର୍ମ ହେବା ଦରକାର ଯେ ଆପଣଙ୍କ ପାଖରେ ଯେମିତି ଭ୍ୟାଲିଡ଼ ଇମେଲ୍ ID, ତା ସହିତ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଥିବ। କାହିଁକିନା ଯେକୌଣସି ବି ରିକ୍ରୁଟମେଣ୍ଟ ହେଉ, ଆପଣଙ୍କୁ ଯଦି କମ୍ୟୁନିକେସନ୍ କରାଯାଏ, ଆପଣଙ୍କ ସହିତ କମ୍ୟୁନିକେଟ୍ କରାଯାଏ, ତାହେଲେ ଆପଣଙ୍କୁ ଭାୟା ଇମେଲ୍, ଭାୟା SMS ହିଁ ଆପଣଙ୍କୁ କମ୍ୟୁନିକେଟ୍ କରାଯିବ। ତ ଆପଣ ଯଦି ଭ୍ୟାଲିଡ଼ ଦେଇନଥିବେ, ତ ଆପଣ ଇନଷ୍ଟ୍ରକ୍ସନ୍ ବି ମଧ୍ୟ ପାଇପାରିବେ ନାହିଁ, ଇନଫର୍ମେସନ୍ ବି ମଧ୍ୟ ପାଇପାରିବେ ନାହିଁ। ତ ଯେତେବେଳେ ବି ଆବେଦନ କରୁଛନ୍ତି, ଯେମିତି ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଥିବା ଆବଶ୍ୟକତା ରହିଛି। ଯେତେବେଳେ ଆପଣ ଆବେଦନ କରୁଛନ୍ତି, କେବଳ ଅନଲାଇନ୍ ମୋଡ଼ରେ ହିଁ ଆବେଦନ ଆକ୍ସେପ୍ଟେବୁଲ୍ ହେବ, ଆଉ କୌଣସି ମୋଡ଼ରେ ଆବେଦନ ଆପଣଙ୍କର ଆକ୍ସେପ୍ଟେବୁଲ୍ ହେବ ନାହିଁ। ଓକେ, ହାର୍ଡ଼ କପି ଆପଣଙ୍କୁ କିମ୍ବା ତା ସହିତ କିଛି ଡକୁମେଣ୍ଟ ଯେଉଁଟା ଆପଣ ଅପଲୋଡ଼ କରିଛନ୍ତି ଇଲିଜିବିଲିଟି କ୍ରାଇଟେରିଆକୁ ନେଇକି, ସେଇଟା ଆପଣଙ୍କୁ ଅଫିସକୁ ସେଣ୍ଡ କରିବାକୁ ପଡ଼ିବନି। ଓକେ, ଯେତେବେଳେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେହି ସମୟରେ ତୁମକୁ ଅରିଜିନାଲ୍ ସବୁ ସେଠି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଓକେ, ତୁମର ଯେତେବେଳେ ତୁମେ ଫର୍ମ ଫିଲ୍ଅପ୍ କରୁଛ ବା ଫର୍ମ ଆବେଦନ କରୁଛ, ପୁରା ନିର୍ଭୁଲ ଭାବେ ଆବେଦନ କର, କାହିଁକିନା କୌଣସି କରେକ୍ସନ୍ ମଡ଼ିଫିକେସନ୍ର ପ୍ରଶ୍ନ ହିଁ ଉଠୁନାହିଁ। ଓକେ, ତୁମର ଯେଉଁ କଲ୍ ଲେଟର୍ ରହିବ, ସେଇଟା ତୁମକୁ ଇମେଲ୍ ଦ୍ୱାରା ହିଁ ଓନ୍ଲି ପ୍ରୋଭାଇଡ଼ କରାଯିବ। କୌଣସି ହାର୍ଡ଼ କପି ତୁମକୁ ପ୍ରୋଭାଇଡ଼ କରାଯିବ ନାହିଁ। ଓକେ, ବାକି ଯଦି ଦେଖିବା ଟ୍ରାନ୍ସଫର୍ ପଲିସି କଥା, ତାହେଲେ ବ୍ୟାଙ୍କର ରିଜର୍ଭ ଅଛି ବା ବ୍ୟାଙ୍କର ରାଇଟ୍ ଅଛି, ସେ ତୁମକୁ ଆଲର୍ଟ କରିପାରିବ ବା ଟ୍ରାନ୍ସଫର୍ କରିପାରିବ of the recruited probationary officers to any circle. SBIର କୌଣସି ବି ସର୍କଲକୁ ତୁମକୁ ଟ୍ରାନ୍ସଫର୍ କରିପାରିବ, SBIର କୌଣସି ଅଫିସକୁ ତୁମକୁ ଟ୍ରାନ୍ସଫର୍ କରିପାରିବ ଇନ୍ ଇଣ୍ଡିଆ, ହୋଲ୍ ଇଣ୍ଡିଆରେ। ଓକେ, କିମ୍ବା ତୁମକୁ କୌଣସି ବି ଆସୋସିଏଟ୍ ହେଉ, ସବସିଡିଆରୀ ହେଉ କିମ୍ବା ଅଦର ଅର୍ଗାନାଇଜେସନ୍, ଯଦି ତା'ର ଏକ୍ସିଜେନ୍ସି ଅଛି, ତାହେଲେ ସେଠି ବି ମଧ୍ୟ ତୁମମାନଙ୍କୁ କାମ କରିବାକୁ ପଡ଼ିବ। ଓକେ, ତାପରେ ତୁମର ସିବିଲ୍ କଥା। ତୁମର ପୂର୍ବରୁ ଗୋଟେ ନିଯୁକ୍ତି ସୁଯୋଗ ବାହାରିଥିଲା ଯେତେବେଳେ SBIର, ତୁମମାନଙ୍କୁ ଏହାର ଭିଡ଼ିଓ ବି ମଧ୍ୟ ମୁଁ ପ୍ରୋଭାଇଡ଼ କରିଥିଲି ଯେ ତୁମର ଯଦି ଅନଗୋଇଂ ଲୋନ୍ ଚାଲିଛି, ତାହେଲେ ଡିଫଲ୍ଟର ତୁମେମାନେ ନ ହୋଇଥିବାର ଆବଶ୍ୟକତା ରହିଛି। ତୁମର କ୍ରେଡ଼ିଟ୍ କାର୍ଡ଼ ବି ଯଦି ଚାଲିଛି, ନୋ ଇସ୍ୟୁ, କିନ୍ତୁ କୌଣସି ଡିଫଲ୍ଟ ନ ରହିଥିବାର ଆବଶ୍ୟକତା ରହିଛି ବା ଓଭରଡ୍ୟୁ ନଥିବାର ଆବଶ୍ୟକତା ରହିଛି। ଯଦି ତୁମର ଓଭରଡ୍ୟୁ ଅଛି, ତାହେଲେ ସେଟାକୁ ତୁମେ କ୍ଲିଅର୍ କରିବ। ଯଦି ଓଭରଡ୍ୟୁ ନାହିଁ, ଦେନ୍ ତୁମେମାନେ ଆବେଦନ କରିପାରିବ, କୌଣସି ଇସ୍ୟୁ ନାହିଁ। ଯଦି କୌଣସି ଲୋନ୍ରେ ତୁମର ଡିଫଲ୍ଟର ରହିଛି, ତୁମେ କ୍ଲିଅର୍ କରିବ। ତାପରେ ତୁମକୁ ସେଠୁ ଯେଉଁ ରହିଛି NOC, no objection certificate, ସେଇ ଲେଣ୍ଡିଂ ପାର୍ଟନରଠୁ ତୁମକୁ ନେଇକି ସବମିଟ୍ କରିବାକୁ ପଡ଼ିବ। ସେଇଟା ବି ମଧ୍ୟ ଏଇଠି କ୍ଲିଅର୍ କଟ୍ ମେନସନ୍ କରାଯାଇଛି। ଓକେ, ତୁମର ଯଦି ଭ୍ୟାକେନ୍ସି କଥା ଦେଖିବା, ମୁଁ ଓଭରାଲି କହିଦେଉଛି, ତୁମେମାନେ ଭ୍ୟାକେନ୍ସି କାଟାଗୋରୀ ୱାଇଜ୍ ତୁମେମାନେ ଦେଖିବ। ଓକେ, ତୁମ ଟୋଟାଲ୍ ଭ୍ୟାକେନ୍ସି SC category ପାଇଁ ରହିଛି 87ଟି, ST category ପାଇଁ ରହିଛି 57ଟି, OBC category ପାଇଁ ରହିଛି 158ଟି, EWS କାଟାଗୋରୀଙ୍କ ପାଇଁ ରହିଛି 58, ଅନରିଜର୍ଭ କାଟାଗୋରୀ ପାଇଁ ରହିଛି 240। ଓକେ, ତୁମର 600 number of vacancies ରହିଛି। ସେମିତି ଯଦି ଆମେ PWBD vacancies କଥା କହିବା, ଯେଉଁଟାକି ହେଉଛି horizontal vacancies, total 26 number of vacancies ରହିଛି। କ୍ଲିଅର୍? ଏବେ ଯେଉଁ ତୁମର ଡେଡ଼ଲାଇନ୍ ରହିଛି, ସେ ଡେଡ଼ଲାଇନ୍ ସମ୍ପର୍କରେ କିଛି ଆଲୋଚନା କରିଦେବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁମର ବା ମଡ଼ିଫିକେସନ୍, ଏଡ଼ିଟିଂ ତୁମର ନିର୍ଭୁଲ ଭାବେ ଭୁଲ ହେଇନଥିବା ଦରକାର, ଫିଲ୍ଅପ୍ କରିବ। 27/12 ମାନେ ଆଜିଠୁ ଆବେଦନ ଆରମ୍ଭ ହୋଇଯାଉଛି। 16/1/25 ପର୍ଯ୍ୟନ୍ତ ତୁମେମାନେ ଆବେଦନ କରିପାରିବ। ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ତୁମର 27/12/2024ରୁ 16 ଜାନୁଆରୀ 2025 ପର୍ଯ୍ୟନ୍ତ ଆବେଦନ କରିପାରିବ। Download of preliminary examination call letter ତୁମର ମୋଷ୍ଟଲି ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ଅଫ୍ ଫେବୃଆରୀ।
ରେ ତୁମକୁ ଡାଉନଲୋଡ଼ କରିବା ପାଇଁ ସୁଯୋଗ ମିଳିବ। Phase 1 online preliminary examination ତୁମର 8th and 15th March 2025. Declaration of result of preliminary examination ତୁମର ଏଇଟା ଏପ୍ରିଲରେ ଡିକ୍ଲାରେସନ୍ ହେବ। ତୁମର ମେନ୍ ଏକ୍ଜାମିନେସନ୍ର କଲ୍ ଲେଟର୍ ତୁମେମାନେ କେମିତି ଡାଉନଲୋଡ଼ କରିପାରିବ, ମାନେ କେବେଠୁ ଡାଉନଲୋଡ଼ କରିପାରିବ, ସେଇଟା ତୁମର second week of April 2025ରୁ ତୁମେମାନେ ଡାଉନଲୋଡ଼ କରିପାରିବ। ସେମିତି ତୁମର ଯଦି ଫେଜ୍ ଟୁ କଥା ଦେଖିବା, ଯେଉଁଟା ହେଉଛି ଅନଲାଇନ୍ ମେନ୍ ଏକ୍ଜାମିନେସନ୍, ତୁମର ଏପ୍ରିଲ କିମ୍ବା ମେରେ ଏଇଟା ହେବ। Declaration of result of main examination May କିମ୍ବା ଜୁନ୍ରେ ତୁମର ଡିକ୍ଲାର ହେବ। ଫେଜ୍ ଥ୍ରୀ କଲ୍ ଲେଟର୍ ତୁମେମାନେ ମେ କିମ୍ବା ଜୁନ୍ରୁ ଡାଉନଲୋଡ଼ କରିପାରିବ। ଫେଜ୍ ଥ୍ରୀ ଯେଉଁଟାକି ହେଉଛି ସାଇକୋମେଟ୍ରିକ୍ ଟେଷ୍ଟ, ତୁମର ମେ କିମ୍ବା ଜୁନ୍ 2025ରେ ହେବ। ଇଣ୍ଟରଭ୍ୟୁ ଆଣ୍ଡ ଗ୍ରୁପ୍ ଏକ୍ସରସାଇଜ୍, ସେଇଟା ତୁମର ମେ କିମ୍ବା ଜୁନ୍ରେ ହେବ। ଡିକ୍ଲାରେସନ୍ ଅଫ୍ ଫାଇନାଲ୍ ରେଜଲ୍ଟ ତୁମର ମେ କିମ୍ବା ଜୁନ୍ରେ ହେବ। Free examination training for SC, ST, OBC, PWBD candidate, ତୁମର call letter pre examination training ପାଇଁ ଡାଉନଲୋଡ଼ କରିପାରିବ ଜାନୁଆରୀ କିମ୍ବା ଫେବୃଆରୀ 2025ରୁ। କଣ୍ଡକ୍ଟ ଫ୍ରି ଏକ୍ଜାମିନେସନ୍ ଟ୍ରେନିଂ ତୁମର ଫେବୃଆରୀ 2025ରେ ହେବ। ଓକେ, ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ କଥା ଦେଖିବା, ଆଜ୍ ଅନ୍ 1 ଏପ୍ରିଲ 2024 ତୁମର ସର୍ବନିମ୍ନ ବୟସ 21 ବର୍ଷ ହେଇଥିବା ଦରକାର, ସର୍ବାଧିକ ବୟସ 30 ବର୍ଷ ହେଇଥିବା ଦରକାର। ଓକେ, ତୁମର ଯଦି ରିଲାକ୍ସେସନ୍ କଥା ଦେଖିବା, OBC category ପାଇଁ ରିଲାକ୍ସେସନ୍ ରହିଛି 3 ବର୍ଷର, SC ST category ପାଇଁ ରିଲାକ୍ସେସନ୍ ରହିଛି 5 ବର୍ଷର। PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁମାନେ PWBD unreserved EWS ହେଇଥିବେ, ସେମାନଙ୍କୁ 10 ବର୍ଷର ରିଲାକ୍ସେସନ୍ ରହିଛି। ଯେଉଁମାନେ OBC category PWBD candidate ହୋଇଥିବେ, ସେମାନଙ୍କୁ 13 ବର୍ଷର ରିଲାକ୍ସେସନ୍ ରହିଛି। PWBD SC ST candidate ହେଇଥିବେ, ସେମାନେ 15 ବର୍ଷର ରିଲାକ୍ସେସନ୍ ରହିଛି। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ସେମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିବ। କ୍ଲିଅର? ଯଦି ଆମେ ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍ କଥା ଦେଖିବା, 30 ଏପ୍ରିଲ 2025 ସୁଦ୍ଧା ଗ୍ରାଜୁଏସନ୍ ତୁମେ କରିଥିବା ଦରକାର, କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟି ହେଉ ଅର୍ କିମ୍ବା equivalent qualification recognized as such by central government. Those who are in final year semester of their graduation may also apply provisionally, subject to condition that if called for interview, they will have to produce proof of having passed of graduation examination before 30/4/2025. Okay. Candidates having integrated dual degree certificate should ensure that the date of passing the IDD is on or before 30 April 2025 ପୂର୍ବରୁ ହେଇଥିବା ଦରକାର। Candidates possessing qualifications such as medical, engineering, chartered accountant, cost accountant, etc. would also be eligible. ଯେଉଁମାନେ ମେଡ଼ିକାଲ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଛନ୍ତି, କଷ୍ଟ ଆକାଉଣ୍ଟାଣ୍ଟ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ବି ଯଦି ଓଭରାଲି କହିବା କରିଛନ୍ତି, ସେମାନେ ଆବେଦନ କରିପାରିବେ। ଓକେ, ବାକି ତୁମକୁ ତ ରିଜର୍ଭେସନ୍ କଥା ବି କହିଦେଲି। ବାକି ତୁମର ଯଦି ଦେଖିବା ସିଲେକ୍ସନ୍ ପ୍ରୋସିଡ଼ିଓର କଥା, ସିଲେକ୍ସନ୍ ପ୍ରୋସିଡ଼ିଓର ତୁମର ଥ୍ରୀ ଫେଜେସ୍ର ହେବ। ଗୋଟେ ଫେଜ୍ ୱାନ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ତୁମର 100 ମାର୍କର ହେବ, ଅନଲାଇନ୍ ମୋଡ଼୍ରେ ହେବ। ଓକେ, ତିନିଟା ସେକ୍ସନ୍ ରହିବ, ଯେଉଁଟାକି ହେଉଛି English language, number of question ତୁମର ରହିବ 40, quantitative aptitude 30 number of questions ରହିବ, reasoning ability 30 number of questions ରହିବ। ଟୋଟାଲ୍ ଯଦି କୋଶ୍ଚିନ୍ ସଂଖ୍ୟା ଆମେ ଦେଖିବା, 100 ନମ୍ବର ଅଫ୍ କୋଶ୍ଚିନ୍ସ ରହିବ। ଟୋଟାଲ୍ ମାର୍କସ୍ କଥା ଦେଖିବା, ତାହେଲେ 100 ମାର୍କସ୍ ରହିବ। ତୁମର ଇଂଲିଶ ଲାଙ୍ଗୁଏଜ୍ ପାଇଁ 20 ମିନିଟ୍ସର ସମୟ ମିଳିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ 20 ମିନିଟ୍ସର ସମୟ ମିଳିବ, ରିଜନିଂ ଆବିଲିଟି ପାଇଁ 20 ମିନିଟ୍ସର ସମୟ ମିଳିବ। ଟୋଟାଲ୍ ଯଦି ଓଭରାଲି ଆମେ ଦେଖିବା, ୱାନ୍ ଆୱାର ସମୟ ମିଳିବ, ମାନେ 100 କୋଶ୍ଚିନ୍ସ ତୁମର 60 minutes. Okay. Selection criteria for main examination. Category wise merit list will be drawn on the basis of aggregate marks scored in the preliminary examination. There will be no sessional cutoff in preliminary examination. Candidates numbering 10 time approx of the numbers vacancies, ଯେତିକି vacancies ଥିବ ତାହାର ଇଣ୍ଟୁ 10 ବା 10 ଗୁଣା ପିଲାଙ୍କୁ ନିଆଯିବ ଫେଜ୍ ଟୁ ମେନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ଏକ୍ଜାମିନେସନ୍ ବି ମଧ୍ୟ ତୁମର ଅନଲାଇନ୍ ମୋଡ଼୍ରେ ହେବ। ଏଇଟା ତୁମର 200 ମାର୍କର ହେବ। ଓକେ, ତା ଦେହରେ ମଧ୍ୟ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଗୋଟେ 50 ମାର୍କର ହେବ। The descriptive test will be administered immediately after conclusion of the objective test and candidates will have to type their descriptive test answers on the computer. ଯେଉଁ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ, ସେଇଟା ସେମାନେ କମ୍ପ୍ୟୁଟରରେ ଦେବେ। ଅବଜେକ୍ଟିଭ୍ ଟେଷ୍ଟ ଦ ଡ୍ୟୁରେସନ୍ ତୁମର 3 ଘଣ୍ଟା ରହିବ, ତୁମର ଚାରିଟା ସେକ୍ସନ୍ ରହିବ, 200 ଅଫ୍ ମାର୍କସ୍ ରହିବ। ଓକେ, ତୁମର ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍ ତୁମର ତାର ଯଦି ଦେଖିବା, ନମ୍ବର ଅଫ୍ କୋଶ୍ଚିନ୍ ରହିବ ଟୋଟାଲ୍ 40।
ନମ୍ବର ଅଫ୍ କ୍ୱେଶ୍ଚିନ୍ ତୁମର 40 ରହିବ, ମ୍ୟାକ୍ସିମମ୍ ମାର୍କ ତୁମର 60 ରହିବ, ଡ୍ୟୁରେସନ୍ ତୁମର 50 ମିନିଟ୍ର ରହିବ। ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ତୁମର ନମ୍ବର ଅଫ୍ କ୍ୱେଶ୍ଚିନ୍ସ ରହିବ 30, ମ୍ୟାକ୍ସିମମ୍ ମାର୍କ ତୁମର ରହିବ 60, ତୁମର 45 ମିନିଟ୍ସର ଡ୍ୟୁରେସନ୍ ରହିବ। General awareness, economy, banking knowledge ପାଇଁ ତୁମର ନମ୍ବର ଅଫ୍ କ୍ୱେଶ୍ଚିନ୍ସ ରହିବ 60, ମ୍ୟାକ୍ସିମମ୍ ମାର୍କ ତୁମର ରହିବ 60, ଓକେ, 45 ମିନିଟ୍ସର ଟାଇମ୍ ରହିବ। ସେମିତି ଇଂଲିଶ ଲାଙ୍ଗୁଏଜ୍ କଥା ଯଦି ଦେଖିବା, 40 କ୍ୱେଶ୍ଚିନ୍ସ ରହିବ, 20 ମାର୍କସ୍ ରହିବ, 40 ମିନିଟ୍ସର ସମୟ ରହିବ। ଟୋଟାଲ୍ ଯଦି ଦେଖିବା, ନମ୍ବର ଅଫ୍ କ୍ୱେଶ୍ଚିନ୍ସ ତୁମର 170 ରହିବ, ମ୍ୟାକ୍ସିମମ୍ ମାର୍କ ତୁମର 200 ରହିବ, ଡ୍ୟୁରେସନ୍ 3 ଆୱାର ରହିବ। ଡେସ୍କ୍ରିପ୍ଟିଭ୍ ପେପର ତୁମର communication skills, just like email, report, situation analysis and précis writing, ତୁମର 50 ମାର୍କସର ରହିବ, 30 ମିନିଟ୍ସର ସମୟ ରହିବ, ଟୋଟାଲ୍ 250 ରହିବ। Okay, sessional cut off and minimum qualifying marks in main examination. Each candidate will have to score minimum score in each test, that is test 1, test 2, test 3, test 4, descriptive paper individually in main examination. Depending on the number of vacancies available, ଯେତିକି vacancies total ଥିବ, cut off will be decided and candidates will be shortlisted for phase 3. ତୁମର ଫେଜ୍ 3 ପାଇଁ ତୁମର ଯେତିକି ତୁମର ଭ୍ୟାକେନ୍ସିଜ୍ ଥିବ, ତାର ତିନି ଗୁଣା ପିଲାଙ୍କୁ ନିଆହେବ। ଓକେ, ତ ଏଇଟା ଗୋଟେ ନିଶ୍ଚିତ ଭାବେ ସୁନ୍ଦର ଜିନିଷ, କାହିଁକି ନା ଏହାଦ୍ୱାରା ତୁମର ଯିଏ ରିକ୍ରୁଟମେଣ୍ଟ ବଡି ରହିଛି, ସିଏ ବି ମଧ୍ୟ ଚାହୁଁଛି କି ଯେତିକି ବି ମୁଁ ଭ୍ୟାକେନ୍ସିଜ୍ ବାହାର କରିଛି, ସେ ସମ୍ପୂର୍ଣ୍ଣ ଭ୍ୟାକେନ୍ସିଜ୍ ଫିଲ୍ଅପ୍ ହେଇଯାଉ। ଏବଂ ଯେଉଁ ବି ତିନି ଗୁଣା ନିଆଯାଉଛି, ତାର ମୋଟିଭ୍ ହିଁ ଜଣାପଡ଼ିଯାଉଛି, ସେ ସବୁ ବି ଯେଉଁ ବି ରହିଛି ପୋଷ୍ଟ ସବୁ ଫିଲ୍ଅପ୍ କରିବ। Penalty for wrong answers applicable to both preliminary and main examination. ତୁମର ଯେଉଁ ରଙ୍ଗ ଆନ୍ସର୍ ପାଇଁ ପେନାଲ୍ଟି ରହିଛି, ସେଇଟା 1/4, ମାନେ 0.25 mark deduct ହେବ ପ୍ରତି ରଙ୍ଗ ଆନ୍ସର୍କୁ। ଚାରିଟା ଭୁଲ କଲେ ଗୋଟିଏ ମାର୍କ ଡିଡକ୍ଟ ହେବ। ତୁମର phase 3 comprise of psychometric test, group exercise, personal interview. Psychometric ଟେଷ୍ଟରେ the bank will conduct psychometric test for personality profiling of those candidates who will be shortlisted for phase 3. Findings of test may be placed before interview panel for having a thorough perspective of the candidate. Maximum mark ତୁମର ଗ୍ରୁପ୍ ଏକ୍ସରସାଇଜ ପାଇଁ ତୁମର 20 ମାର୍କସ୍ ରହିବ, ତୁମର ଇଣ୍ଟରଭ୍ୟୁ ପାଇଁ 30 ମାର୍କସ୍ ରହିବ। ଟୋଟାଲ୍ ଯଦି ଦେଖିବ, 50 ମାର୍କ ରହିବ। ମିନିମମ୍ କ୍ୱାଲିଫାଇଂ ମାର୍କ ତୁମର ବ୍ୟାଙ୍କ ଦ୍ୱାରା ଡିସାଇଡ୍ କରାଯିବ। Final selection: the candidates will have to qualify both in phase 2 and phase 3 separately. The mark obtained in main examination phase 2, both in objective test and descriptive test, will be added to the marks obtained in phase 3 for preparing the final merit list. The marks obtained in the preliminary examination phase 1 will not be added for preparing the final merit list for the selection. Okay, ତୁମର phase 2 ଯେଉଁ ରହିଛି, the mark obtained by the candidate in phase 2, phase 2ରେ ଯେତିକି ମାର୍କ ରଖିଥିବ candidate main examination both objective and descriptive ଟେଷ୍ଟରେ and phase 3 group exercise and interview, ସେଇଟା ତୁମର ନର୍ମାଲାଇଜ୍ ହେବ ଟୁ 100 marks. Okay, ତୁମର main examination written test, objective, descriptive roll ତୁମର total 250, group exercise, interview 50. Okay, ତୁମର ଟୋଟାଲ୍ ହେଲା 300। ତୁମର 250ଟା ନର୍ମାଲାଇଜ୍ ହେଇକି 75 ହେବ, 50ଟା ନର୍ମାଲାଇଜ୍ ହେଇକି 25 ହେବ। ଟୋଟାଲ୍ ଉପରେ ଯଦି ଦେଖିବା, 100 ମାର୍କ ନର୍ମାଲାଇଜ୍ ହେଇକି ହେବ। କ୍ଲିୟର? ବାକି ତୁମର ଯେଉଁ ରେଜଲ୍ଟ ରହିଛି, ସେଇଟା ତୁମର ୱେବସାଇଟ୍ରେ ପ୍ରୋଭାଇଡ଼ କରାଯିବ। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି ଦେଖିବା, ଓକେ, ତୁମର କୌଣସି ତୁମେ ଯଦି ଚାହିଁବ ଏକ୍ଜାମିନେସନ୍ ସେଣ୍ଟରକୁ ଚେଞ୍ଜ କରିବା ପାଇଁ, ସେସନ୍କୁ ଚେଞ୍ଜ କରିବା ପାଇଁ ବା ଏକ୍ଜାମିନେସନ୍ ଡେଟ୍କୁ ଚେଞ୍ଜ କରିବା ପାଇଁ, ତାହେଲେ ଚେଞ୍ଜ କରିପାରିବ ନାହିଁ। ସେ ରାଇଟ୍ସ ତୁମ ପାଖରେ ନାହିଁ। ଓକେ, ସବୁରି ମୂଳରେ ହେଲା ସେଇ ସ୍ୟାଲେରୀ। ସ୍ୟାଲେରୀ କେତେ ରହିବ? ଷ୍ଟାର୍ଟିଂ ବେସିକ୍ ପେ ତୁମର 48,480 ପ୍ଲସ୍ ଫୋର୍ ଆଡ଼ଭାନ୍ସ ଇନକ୍ରିମେଣ୍ଟ ରହିବ in the scale of ସର୍ବନିମ୍ନ ଦରମା ଯାହାର ରହିଛି 48,480। ଓକେ, ଏହାର ସର୍ବାଧିକ ଯଦି ଆମେ ଦେଖିବା, junior management grade scale 1 ପାଇଁ ଆପ୍ଲିକେବୁଲ୍ ରହିଛି 85,920 ଟଙ୍କା। ଓକେ, ତୁମର ଡିଏ ବି ମଧ୍ୟ ରହିଛି, ଡିଅରନେସ୍ ଆଲାଉନ୍ସେସ୍ ମଧ୍ୟ ରହିଛି, ତା ସହିତ HRA ଯେଉଁଟାକି ହେଉଛି house rent allowances, CCA, PF ରହିଛି, contributory pension fund that NPS ବି ରହିଛି, LFC ରହିଛି, ମେଡ଼ିକାଲ ଫ୍ୟାସିଲିଟି ରହିଛି, ଲିଜ୍ ରେଣ୍ଟାଲ ଫ୍ୟାସିଲିଟି ରହିଛି, ଏକ୍ସେଟ୍ରା ଆଣ୍ଡ ଅଦର ଆଲାଉନ୍ସେସ୍ ବି ମଧ୍ୟ ରହିଛି, ଯେଉଁଟାକି ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ହେବ SBIର। ଓକେ, ତ ଯଦି ଆମେ ଗୋଟେ ଆପ୍ରୋକ୍ସିମେଟଲି CTC ଦେଖିବା ଇନିସିଆଲ୍ ସ୍କେଲ୍ରେ ଆଟ୍ ମୁମ୍ବାଇ ସେଣ୍ଟର ତୁମର 18.67 ଲାଖ। ଓକେ, ତ 18.67 ଲାଖ ହେଲେ ତୁମର ମନ୍ଥଲି କେତେ ପଡ଼ୁଛି, ତୁମେମାନେ କ୍ୟାଲକୁଲେସନ୍ କରିପାରୁଥିବ। ଓକେ, ସେମିତି ଜଏନିଂ, ଟ୍ରେନିଂ, କ୍ୟାରିୟର ପାଥ୍ କଥା ଯଦି ଆମେ ଦେଖିବା, ତାହେଲେ the selected candidate shall provided a basic training and knowledge through online course. Online କୋର୍ସରେ ତୁମେମାନେ ଯୋଡ଼ି ହେବ। Okay, before joining, the selected candidates at the time of joining we will have to execute a bond for a value of 2 lakhs. Okay, minimum period ତୁମର 3 ବର୍ଷର ରହିବ। ଓକେ, ତୁମର ଯେଉଁ ପ୍ରୋବେସନ୍ ପିରିୟଡ଼ ରହିବ ନା, ମାନେ ଯେଉଁଟାକି ତୁମେ କହିବାକୁ ଗଲେ ଟ୍ରେନିଂ ପିରିୟଡ଼, ସେଇଟା ତୁମର 2 ବର୍ଷର ରହିବ ଜୁନିୟର ମ୍ୟାନେଜମେଣ୍ଟ ସ୍କେଲ୍ 1 ପାଇଁ। ଓକେ, ସେମିତି ତୁମର ଯଦି ଆପ୍ଲିକେସନ୍ ଫି କଥା ଆମେ ଦେଖିବା ବା ଇଣ୍ଟିମେସନ୍ ଚାର୍ଜେସ୍ କଥା ଦେଖିବା, ଆପ୍ଲିକେସନ୍ ଫି ତୁମର 750 ରହିଛି ଅନରିଜର୍ଭ DWS OBC category ପାଇଁ, ଆଉ SC, ST, PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍ ରହିଛି। ଓକେ, ଯଦି ତୁମେ ୱାନ୍ସ ଥରେ ପେମେଣ୍ଟ କରିଦେଲ, ତାହାପରେ ଆଉ ଏହାକୁ ରିଫଣ୍ଡ କରିହେବ ନାହିଁ। ଓକେ, ତୁମର ଯେମିତି ଗୋଟେ ଥାଏ ନା, ତୁମେ IPS, IAS ପାଇଁ ଏତିକି ଥର ଆଟେମ୍ପ୍ଟ କରିପାରିବ, ଏଥିରେ ମଧ୍ୟ ସେମ୍ ଜିନିଷ ହିଁ ରହିଛି। ନମ୍ବର ଅଫ୍ ଚାନ୍ସେସ୍ ଅନରିଜର୍ଭ DWS ପାଇଁ ତୁମର ଚାରୋଟି ରହିଛି। Unreserved PWBD, EWS PWBD, OBC, OBC PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ ସାତଟି ଚାନ୍ସେସ୍ ରହିଛି। SC, ST, PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେଉଁମାନେ SC, ST category belongs କରୁଛନ୍ତି, ତା ସହିତ ଏସ୍ସିର PWBD, ଏସ୍ଟିର PWBD, ସେମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେମାନେ ଯେତେ ଥର ଚାହିଁବେ ସେତେ ଥର ଚାହେଁ ଆଟେମ୍ପ୍ଟ ଦେଇପାରିବେ। ଓକେ, ଯଦି ତୁମର ଫର୍ମ ପୂରଣ ବେଳେ କୌଣସି ବା ଟେକ୍ନିକାଲ ଇସ୍ୟୁ ଜେନେରେଟ୍ ହେଉଛି, ଯାହାକୁ ତୁମେ ଜାଣିବାକୁ ଚାହୁଁଛ କ'ଣ ପାଇଁ ହେଉଛି, ତାହେଲେ ତୁମର ଏଠି ମୋବାଇଲ ନମ୍ବର ବି ମଧ୍ୟ ପ୍ରୋଭାଇଡ଼ କରାହେଇଛି, ଇମେଲ୍ ID ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଇମେଲ୍ ଆଇଡ଼ିରେ ବି ମଧ୍ୟ ଇମେଲ୍ କରିପାରିବ। ଫୋନ୍ ନମ୍ବରରେ କଲ୍ କରିକି 11ଟାରୁ 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତୁମେମାନେ ପଚାରି ପାରିବ। ଓକେ, ତୁମର ଯେଉଁ ରହିଛି registration and payment of fees, online ମୋଡ଼୍ରେ କେବଳ ପେମେଣ୍ଟ ହେବ। ଓକେ, ତୁମର ଯେତେବେଳେ ତୁମେ ଏକ୍ଜାମ୍ ଦେବା ପାଇଁ ଯିବ ନା, ଧୀରେ ଧୀରେ ଗୋଟିଏ ଷ୍ଟେଜ୍ରୁ ଗୋଟିଏ ଷ୍ଟେଜ୍ ଆଗକୁ ଆଗକୁ ଯିବ, ସେତେବେଳେ ତୁମର ବାୟୋମେଟ୍ରିକ୍ ଭେରିଫିକେସନ୍ ତା ଦେହରେ ହେବ। ଓକେ, ମାନେ ଇରିସ୍ ସ୍କାନିଂ ହେବ ତୁମର ଏକ୍ଜାମିନେସନ୍ ସେଣ୍ଟରରେ। ଓକେ, ଏକ୍ଜାମିନେସନ୍ ସେଣ୍ଟରର ଲିଷ୍ଟ ଏଠି ଆଟାଚ୍ କରାହେଇଛି, ତୁମେମାନେ ଦେଖିପାରିବ। ପର୍ଟିକୁଲାରଲି ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ଏକ୍ଜାମିନେସନ୍ ସେଣ୍ଟର ରହିଛି ତୁମର pre examination center, main examination center କଥା ଦେଖିବା, ପ୍ରି ଏକ୍ଜାମିନେସନ୍ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ମେନ୍ ଏକ୍ଜାମିନେସନ୍ କଥା ଯଦି ଦେଖିବା, ତାହେଲେ ତୁମର ସେଇଟା ରହିଛି ଭୁବନେଶ୍ୱରରେ। ସେମିତି ତୁମ ଷ୍ଟେଟ୍ର ତୁମେମାନେ ଚେକ୍ କରିପାରିବ। ଓକେ, ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେତେବେଳେ ଭିଡ଼ିଓ ମୁଁ ପବ୍ଲିକ୍ କରିବି, ତାପରେ ତୁମକୁ କ'ଣ କରିବି ନା, ଯେତେବେଳେ ଭିଡ଼ିଓ ପବ୍ଲିକ୍ କରିବି, ତାପରେ ତୁମକୁ ଏଇ PDFଟି ପ୍ରୋଭାଇଡ଼ କରିଦେବି। ତୁମେମାନେ ଏଥିରୁ ମଧ୍ୟ ଯଦି ମୁଁ କିଛି ବି ଛାଡ଼ି ଯାଇଥିବି କିମ୍ବା ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଥିବ, ଜଷ୍ଟ ଲାଇକ୍ କେତେ ସାଇଜେସ୍ରେ ରହିବ ଫଟୋଗ୍ରାଫ, ସିଗ୍ନେଚର, ଥମ୍ ଇମ୍ପ୍ରେସନ୍ କେତେ ସାଇଜେସ୍ ରହିବ, ତୁମର ହାଇଟ୍ ୱେଟ୍ କେତେ ହେଇଥିବା ଦରକାର, ତୁମେମାନେ ଦେଖିପାରିବ। ଓକେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.